କ'ଣ ଆପଣ ଜାଣନ୍ତି ଏହି 5ଟି ଗଛର ପ୍ରଭାବରେ ଆପଣ ଦରିଦ୍ର ଏବଂ କାଙ୍ଗାଳ ହୋଇଯାଆନ୍ତି? ଗଛ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପୃଥିବୀର ଗୋଟିଏ ଏପରି ସୃଷ୍ଟି ଯାହାକି ପରିବେଶ ସ୍ୱଚ୍ଛ ଆବଶ୍ୟକ ହେଉଥିବା ମନୁଷ୍ୟକୁ ଅମ୍ଳଜାନ ପ୍ରାକୃତିକ ଉପାୟରେ ଦେଇଥାଏ। ଗୋଟେ ପଟେ ଜନସଂଖ୍ୟା ବୃଦ୍ଧି କାରଣରୁ ଗଛ କଟାଯାଉଥିଲା ବେଳେ ଅନ୍ୟପଟେ ପୃଥିବୀର ଭବିଷ୍ୟତ ଚିନ୍ତା କରାଯାଇ ଗଛ ରୋପଣ କରାଯାଉଅଛି। ଏହା ମଧ୍ୟରେ ଆପଣ ବି ଘରର ସୌନ୍ଦର୍ଯ୍ୟ, ବାରି ବଗିଚାର ସୌନ୍ଦର୍ଯ୍ୟ, ସ୍ୱଚ୍ଛତା ଏବଂ ପ୍ରାକୃତିକ ଉପଭୋଗ କରିବା ପାଇଁ ବି ମଧ୍ୟ ଆପଣ ବି ନିଜ ବାରିରେ ଭିନ୍ନ ଭିନ୍ନ ପ୍ରକାରର ଗଛ ରୋପଣ ନିଶ୍ଚିନ୍ତ କରୁଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଯେପରି ତୁଳସୀ, ମନ୍ଦାର, ବେଲ ଏବଂ ଅଁଳା ଗଛର ଲଗାଇବାର ଶୁଭ ଫଳ ଏବଂ ଶୁଭ ପ୍ରଭାବ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦେଇଥାଏ, ସେହିପରି ବାରିରେ ଲଗାଉଥିବା କେତୋଟି ଗଛ ଆପଣଙ୍କ ଜୀବନକୁ ବର୍ବାଦ ବି ମଧ୍ୟ କରିପାରେ। ଏହି କେତୋଟି ଗଛ ଆପଣଙ୍କ ଘରର ଦରିଦ୍ରତା, ଅଶାନ୍ତି ଏବଂ ଅସଫଳତାର ମୁଖ୍ୟ କାରଣ ହୋଇଥାନ୍ତି। ଚାଲନ୍ତୁ ଜାଣିବା କେଉଁ ଗଛକୁ ଆପଣ ଭୁଲ କରି ବି ଆପଣଙ୍କର ଅଗଣା ବାରିରେ ଲଗାଇବେ ନାହିଁ ଏବଂ ଲାଗିଥିଲେ ସେହି ଗଛକୁ ଜଲ୍ଦି ହିଁ କାଢ଼ିଦେବେ। ବାସ୍ତୁ ଅନୁସାରେ କେବେ ବି ଘରର ପାଖରେ କିମ୍ବା ଘରର ବାରିରେ ବର କୋଳି ଗଛ ଲଗାନ୍ତୁ ନାହିଁ, କାରଣ ଏହି ଗଛରେ କଣ୍ଟା ରହିଥାଏ। କଣ୍ଟା ଜାତୀୟ ପ୍ରତ୍ୟେକ ଗଛ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଘର ମଧ୍ୟରେ ସବୁବେଳେ ଅଶାନ୍ତି ଲଗାଇ ରଖିଥାଏ ଏବଂ ଘରର ସଦସ୍ୟମାନଙ୍କର ଅସଫଳତାର ମୁଖ୍ୟ କାରଣ ହୋଇଥାଏ ଏବଂ ଏହା ଘରର ଦରିଦ୍ରତା ଏବଂ କରଜକୁ ବଢ଼ାଇଥାଏ। ତେଣୁ କେବେ ବି ହେଲେ ଘର ପାଖରେ କିମ୍ବା ଘରର ବାରିରେ ବର କୋଳି ଗଛ ଲଗାନ୍ତୁ ନାହିଁ। ଏହାପରେ ତେନ୍ତୁଳି ବା କଇଁଆ ଗଛ, ଏହା ନକାରାତ୍ମକ ଶକ୍ତିମାନଙ୍କର ପ୍ରମୁଖ ବାସସ୍ଥଳୀ ମଧ୍ୟରୁ ଗୋଟିଏ। ଏହାର ଉଦାହରଣ ଆପଣ ଜାଣିଥିବେ କିମ୍ବା ଶୁଣିଥିବେ, ଭୂତ, ପ୍ରେତ ଏବଂ ଅନେକ ନକାରାତ୍ମକ ଶକ୍ତିମାନେ କଇଁଆ ଗଛରେ ରହିଥାନ୍ତି। ଘରର ଉନ୍ନତିରେ ଅଧିକରୁ ଅଧିକ କୁପ୍ରଭାବ ଏହି ଗଛ ପକାଇବା ସହିତ ଘରର ଆୟରେ ବାଧା ଏବଂ ସମ୍ମାନ ହାନି ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହାପରେ ଖଜୁରୀ ଗଛ, କଦାପି ବି ଏହି ଗଛକୁ ଘରର ବାରି କିମ୍ବା ଘର ପାଖରେ ଲଗାନ୍ତୁ ନାହିଁ। ଏହି ଗଛର କୁପ୍ରଭାବ ଆପଣଙ୍କ ଜୀବନରେ ଅନେକ ଅବିଶ୍ୱସନୀୟ ଘଟଣା ଘଟାଇଥାଏ, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଭରିଦିଏ। ସୁଖଭରା ଜୀବନରେ ସମସ୍ୟାର ମୁଖ୍ୟ କାରଣ ଏହି ଗଛ ହୋଇଥାଏ। ଏହାପରେ ପଣସ ଗଛ। ପଣସ ଗଛ ଗୋଟିଏ ଏପରି ଗଛ ଯାହାକୁ ବାସ୍ତୁରେ ଘରଠାରୁ ଦୂରେଇ ରଖିବାର ପରିଲିଖିତ ରହିଅଛି, ଯାହାକି ଆପଣଙ୍କ ପାଇଁ ଭଲ ହୋଇଥାଏ। ଅଭାବ, ଅସଫଳତା, ଘର ସଦସ୍ୟଙ୍କ କାମରେ ବାଧା, ପ୍ରତ୍ୟେକ କାମ ପଡ଼ି ରହିବାର କାରଣ ପଣସ ଗଛ ହୋଇଥାଏ। ତେଣୁ କେବେ ବି ପଣସ ଗଛକୁ ଘର ପାଖରେ କିମ୍ବା ଘର ବାରିରେ ଲଗାନ୍ତୁ ନାହିଁ। ଏବଂ ଶେଷରେ ବାଉଁଶ ଗଛ। ବାଉଁଶ ଗଛର ପ୍ରଭାବ ଯେତେ ବି ଟଙ୍କା କମାଇଲେ ଘରକୁ ପାଇନଥାଏ, ସବୁବେଳେ ଅଭାବ ହିଁ ହୋଇଥାଏ। ଧନର ଖର୍ଚ୍ଚ ପାଣି ପରି ହୋଇଥାଏ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ପରିସ୍ଥିତିରେ ସମସ୍ୟା ଆସିବାର କାରଣ ଘରର ବାରିରେ ଥିବା ଏହି ବାଉଁଶ ଗଛ। ନକାରାତ୍ମକ ପ୍ରଭାବ ଆଣୁଥିବା ଏହି ଗଛ ଘରର ବାସ୍ତୁ ଉପରେ ବି ଅନେକ ପ୍ରଭାବ ପକାଇଥାଏ। ତେଣୁ କେବେ ବି ଏହି 5ଟି ଗଛକୁ କଦାପି ଜାଣିକରି ଅଥବା ଅଜାଣତରେ ଘର ଆଖପାଖରେ କିମ୍ବା ଘରର ଅଗଣାରେ ଲଗାନ୍ତୁ ନାହିଁ, ଯାହା ଜୀବନର ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ସମସ୍ୟା ଆଣିବା ସହିତ ଜୀବନକୁ ବର୍ବାଦ ଏବଂ ନଷ୍ଟ କରିଦିଏ। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।